ଫ୍ରେଣ୍ଡ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେଇ ସୁନ୍ଦର ତୃପ୍ତି ହେଉଛି ବାବୁସାନ ମହାନ୍ତି। ଆଣ୍ଡ ବାବୁସାନ ମହାନ୍ତି ଯେଉଁ ଯେଉଁ ଫିଲ୍ମ ନେଇକି ଆସନ୍ତି, ସେ ଗୀତକୁ ନେଇକି ଆସନ୍ତି କି ଫିଲ୍ମକୁ ନେଇକି ଆସନ୍ତି କି କିଛି ବି କଣ୍ଟେଣ୍ଟକୁ ନେଇକି ଆସନ୍ତି, ସବୁବେଳେ ଜବରଦସ୍ତ ଲାଗନ୍ତି। ସବୁବେଳେ ନ୍ୟୁ ଲୁକ୍ରେ ସେ ଲୋକମାନଙ୍କୁ, ଆମ ଓଡ଼ିଶାର ଦର୍ଶକମାନଙ୍କୁ ବାନ୍ଧିକି ରଖିବାର କ୍ଷମତା ରଖନ୍ତି। ଠିକ୍ ସେମିତି ବାବୁସାନ ମହାନ୍ତି ଆସୁଛନ୍ତି ଗୋଟେ ନ୍ୟୁ ଫିଲ୍ମ ନେଇକି, ପାବାର ଫିଲ୍ମ। ଆପଣମାନେ ମାନେ ମୁଁ ଯେତେବେଳେ ଏ ଫିଲ୍ମର ନାଁଟି ଆନାଉନ୍ସ ହେଲା, ମୁଁ ଶୁଣିଲି କି ପାବାର ଫିଲ୍ମଟି ଆସୁଛି, ତ ମୁଁ ଯେଉଁ ଫିଲ୍ମକୁ ନେଇକି ପ୍ରେଡ଼ିକ୍ସନ୍ କରେ କି what is the film, ତ ସେତେବେଳେ ମୁଁ ପ୍ରେଡ଼ିକ୍ସନ୍ କରିଥିଲି କି ଗୋଟେ କମେଡ଼ି କ୍ୟାଟାଗୋରୀର ଫିଲ୍ମ ପାବାରଟି। ପାବାର ଫିଲ୍ମଟା ନାଁଟି ପାୱାର ନୁହେଁ ଆଜ୍ଞା, ପାବାର। ତ ଗୋଟେ ନର୍ମାଲି ଭିଲେଜ୍ ଲାଙ୍ଗୁଏଜରେ ଆମେ କୁହନ୍ତୁ, ମୋ ପାବାର ଜାଣିଛୁ କେତେ, ତ ସେଇ ଟାଇପ୍ର। ତ ମୋତେ ଲାଗୁଥିଲା କି କମେଡ଼ି ପ୍ୟାଟର୍ନ ଫିଲ୍ମ, କିନ୍ତୁ ନା ଆଜ୍ଞା, ଯେତେବେଳେ ବାବୁସାନ ମହାନ୍ତିଙ୍କର ଫାଷ୍ଟ ଗ୍ଲିମ୍ସଟି ରିଲିଜ୍ ହେଲା, ସେତେବେଳେ I am ସକ୍ଡ କି ଫିଲ୍ମ ଏଇଟା ଆଜ୍ଞା, ଇମୋସନାଲ୍ ଫିଲ୍ମ କି ଆକ୍ସନ୍ ଥ୍ରିଲର ଫିଲ୍ମ କି କୌଣସି educational film, I don't understand actually କେଉଁ କ୍ୟାଟାଗୋରୀର ଫିଲ୍ମ। ତ ତେଣୁ ରଜ ପାଇଁକି ବହୁତ ଏକ୍ସାଇଟେଡ଼ ହେଇକି ଆମେ ଅଛୁ ଆଣ୍ଡ ଆପଣମାନେ ମଧ୍ୟ ଅଛନ୍ତି ମୁଁ ଜାଣିଛି। ନ୍ୟୁ ଫିଲ୍ମ ଆସୁଛି ନ୍ୟୁ ଲୁକ୍ରେ, ପୁଣି ସେଇ ବାବୁସାନ ମହାନ୍ତିଙ୍କର ସେଇ ଫିଟନେସ୍, ପୁରା ଫିଟ୍ ଲୁକ୍ରେ ଆସୁଛନ୍ତି, ସେଇ ମୋଟା ସୋଟା ଲୁକ୍ରେ, ଗାଉଁଲି ଲୁକ୍ରେ, ଯେମିତି ଆପଣମାନେ ମାଲ୍ୟଗିରିରେ ଦେଖିଥିଲେ ବାବୁସାନ ମହାନ୍ତିଙ୍କୁ। ସୋ ଇଏ ଫିଲ୍ମର ଗୋଟେ ସବୁଠୁ ବଡ଼ ବଡ଼ ଜିନିଷ ରିଭିଲ୍ ହେଇଛି, ଆପଣମାନଙ୍କୁ ଗୋଟେ ଗୋଟେ କହୁଛି। ଏଥିରେ ହିରୋଇନ୍ ଅଛନ୍ତି ଏଲିନା ସାମନ୍ତରାୟ। ତ ଏଲିନା ସାମନ୍ତରାୟ ଏଥିରେ ଗଲାପ ନାଁରେ, ଗଲାପ କ୍ୟାରେକ୍ଟରରେ ଆସୁଛି। ତ ଗୋଟେ ଗାଉଁଲି ବାବୁସାନ ମହାନ୍ତି ଆପଣ ଜାଣିଥିବେ ଏଥିରେ ସରପଞ୍ଚ ଲୁକ୍ରେ ଆସିବେ। ତ ସରପଞ୍ଚର ଯିଏ ସରପଞ୍ଚୀ ମାନେ ହିରୋଇନ୍ ରହିବେ ଆମ ଏଲିନା ସାମନ୍ତରାୟ, ଆଜ୍ ଏଲିନା ସାମନ୍ତରାୟ ଗୋଲାପ ଭୂମିକାରେ। ଆଣ୍ଡ ବହୁତ ଷ୍ଟାରକାଷ୍ଟ ମାନଙ୍କର ନାଁ ମଧ୍ୟ ଲିକ୍ ହେଇଛି, ଆପଣଙ୍କୁ ଗୋଟେ ପରେ ଗୋଟେ ଜଣାଉଛି। ତା ପୂର୍ବରୁ କହି ରଖୁଛି କି ବାବୁସାନ ମହାନ୍ତି ସହିତ ଏଲିନା ସାମନ୍ତରାୟଙ୍କର ଲଭ୍ ଷ୍ଟେସନରେ ଯୋଡ଼ି ବହୁତ ହି ହିଟ୍ ହେଇଥିଲା ଆଣ୍ଡ ସମସ୍ତେ ଦର୍ଶକ ମଧ୍ୟ ଅପେକ୍ଷା କରିଥିଲେ କି ପୁଣି ଥରେ ବାବୁସାନ ମହାନ୍ତି ଆଣ୍ଡ ଏଲିନା ସାମନ୍ତରାୟ କେବେ ଆସିବେ, ପୁଣି ଥରେ ବଡ଼ ବିଗ୍ ସ୍କ୍ରିନ୍କୁ କେତେବେଳେ ରିଟର୍ନ କରିବେ। ମାଲ୍ୟଗିରିରେ ତ ଆମେ ଏଲିନା ସାମନ୍ତରାୟଙ୍କର ଯେଉଁ ଧମାକା ବାଲା ରୋଲ୍ ଦେଖିଥିଲେ, ତ ଏଥିରେ ମଧ୍ୟ ଦେଖିବାର ବାକି ଅଛି। ତ ଗୋଲାପ ଭୂମିକାରେ ଦେଖିବାକୁ ପାଇଲେ। ତାପରେ ଆମେ ଦେଖିଲେ କି ଯେଉଁ କ୍ରିଷ୍ଣାକର, ଆପଣମାନେ ଜାଣିଥିବେ, କ୍ରିଷ୍ଣାକର ସୁରେଶ ପଣ୍ଡା ରୂପରେ ପୁରା ଖତରନାକ ଲୁକ୍ରେ, ପୁରା ପୁରୀ ଟକ୍କା ସେ ଲୁକ୍ରେ, ପୁରା ରେଡ଼ି ଭାଇ ରେଡ଼ି। ତ ସେଇ ଲୁକ୍ରେ ମଧ୍ୟ ସୁରେଶ ପଣ୍ଡା ନାଁରେ ଆସୁଛନ୍ତି। ତ ତାପରେ ଆସୁଛି ଉଦିତ ଗୁରୁ ଆଜ୍ ନୀଳମଣି। ତ ଉଦିତ ଗୁରୁ ନୀଳମଣି ଭୂମିକା ଆସୁଛନ୍ତି, ଆପଣମାନେ ତାକୁ ବହୁତ ସିରିଏଲରେ ଦେଖିଥିବେ ନନ୍ଦୁ ଭୂମିକାରେ। ତ ତାପରେ ଆପଣ ଜାଣିଥିବେ ରବି ମିଶ୍ର, ବାବୁସାନ ମହାନ୍ତିଙ୍କର ମାମୁଁ ହେବେ ରବି ମିଶ୍ର, ସେ ମଧ୍ୟ ଏଥିରେ ଆଜ୍ଞା କୁଳମଣି ଭୂମିକାରେ ଆସୁଛନ୍ତି। କୁଳମଣି ମେ ବି କୁଳମଣି ଦୁଇ ତିନି ପ୍ରକାର ହେଇପାରେ, କୁଳମଣି ଚାକର ଭୂମିକା ମଧ୍ୟ ହେଇପାରିବେ। ତ ଇଏ ଅଛି। ତ ତାପରେ ଆପଣମାନେ ଜାଣିପାରିଥିବେ ଜୟପ୍ରକାଶ ଦାସ, ଜୟପ୍ରକାଶ ଚୌଧୁରୀ, ଜୟପ୍ରକାଶ ଦାସ, ଯିଏକି ପ୍ରତୀକ୍ଷା ଫିଲ୍ମରେ ବାପା ଭୂମିକାରେ ଆସିଥିଲେ ଆଣ୍ଡ ଆୱାର୍ଡ଼ ମଧ୍ୟ ପାଇଥିଲେ ସେ ଫିଲ୍ମ ପାଇଁକି। ବହୁତ ହି ବଢ଼ିଆ ଆକ୍ଟିଂ କରନ୍ତି, ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି ମୁଁ କହିବି ଆଜ୍ଞା। ତ ତାପରେ ଆଜ୍ଞା ଆପଣମାନେ ଦେଖିପାରୁଥିବେ କି ମୋଟୁ ମାନେ ବାପି ଆଜ୍ ଟୁଲୁ ଆଜ୍ଞା, ଟୁଡୁ, ବାପି ଆଜ୍ ଟୁଡୁ, ମାନେ ଦେଖିପାରୁଥିବେ ଅନୁଗୁଳିଆ ବଣ୍ଟି ସାମଲ କମେଡ଼ି ଭିଡ଼ିଓରେ ଗୋଟେ ମୋଟା ସୋଟା ପିଲାକୁ, ତ ତା ନାଁ ଏଥିରେ ଟୁଡୁ ଅଛି। ତ ଏମିତି ବହୁତ ସାରା କାଷ୍ଟ ଆଣ୍ଡ କ୍ରିଉ ମେମ୍ବରଙ୍କର ନେମ୍ ଆନାଉନ୍ସ ହେଇଛି। ତ ଆପଣମାନେ ୟାଙ୍କୁ ନେଇକି ଆଣ୍ଡ ଫିଲ୍ମକୁ ନେଇକି କେତେ ଏକ୍ସାଇଟେଡ଼? ଆଗକୁ ଗ୍ଲିମ୍ସ ଆସୁଛି, ଫାଷ୍ଟ ଗ୍ଲିମ୍ସ ତ ରିଲିଜ୍ ହେଇଛି ଆଣ୍ଡ ମାନେ ଫାଷ୍ଟ ଶୋ କେସ୍ ରିଲିଜ୍ ହେଇଛି। ତାପରେ ଆଗକୁ ହଁ ଗୋଟେ ଦୁଇଟା ଶୋ କେସ୍ ରିଲିଜ୍ ହେଇପାରେ, ତାପରେ ଟିଜର ରିଲିଜ୍ ହେଇପାରେ, ତାପରେ ଟ୍ରେଲର ହେବ। ତ ଆମେ ଷ୍ଟୋରିର ପ୍ରେଡ଼ିକ୍ସନ୍ ଟିଜରରେ ବା ସେକେଣ୍ଡ ଥାର୍ଡ଼ ଗ୍ଲିମ୍ସରେ, ଶୋକେସ୍ରେ ଆମେ ଜଣାଇ ପାରିବୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉଟଷ୍ଟାଣ୍ଡିଂ। ଗୋଟିଏ ସଙ୍ଗ ରିଲିଜ୍ ହେଇଛି, ଓହୋ ହୋ ହୋ, ଶାଢ଼ୀ କାନି। ବାବୁସାନ ମହାନ୍ତି ପ୍ରତ୍ୟେକ ଫିଲ୍ମରେ ସେ ଗୋଟେ ଗୋଟେ ଗୀତ ଗାଇବେ, ସେ ଗୋଟେ ଗୋଟେ ଗୀତ ପୁରା ଚାରଚାନ୍ଦ ଲଗେଇଦେବ ଆଜ୍ଞା, ପୁରା ଦେହରେ ଗୁସବମ୍ ଆଣିଦେବ। ଯଦି ଆପଣମାନେ ଭଲ ଭଲ ପ୍ୟାର ପ୍ୟାର ଚକ୍କରରେ ଅଛନ୍ତି, ତାହେଲେ ଆପଣମାନଙ୍କର ହାର୍ଟବିଟ୍ ପୁରା ଧକ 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 ହେବ ଆଜ୍ଞା। ତୋ ପାଇଁ ଧକ ଧକ ଯେମିତି ଗୀତ ହେଇଥିବ, ସେମିତି ଆଜ୍ଞା ଆପଣମାନଙ୍କର ହାର୍ଟବିଟ୍ ଧକ ଧକ ହେବ। ତ ବାବୁସାନ ମହାନ୍ତିଙ୍କର ରଜରେ ଯେଉଁ ଫିଲ୍ମ ଆସୁଛି ପାୱାରକୁ ନେଇକି ଆପଣମାନେ କେତେ ଏକ୍ସାଇଟେଡ଼, ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ ଆଣ୍ଡ ଆପଣମାନେ ଯଦି ବାବୁସାନ ମହାନ୍ତିଙ୍କର ଫ୍ୟାନ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କେହି ବି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆସୁଥିବା ଛୋଟ ବଡ଼ ଖବରର ଅପଡ଼େଟ୍ ପ୍ରଥମେ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥାଉ। ଆଣ୍ଡ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମର ପ୍ରମୋସନ୍ କରିବା ଆମର କର୍ତ୍ତବ୍ୟ ଆଣ୍ଡ ଆପଣମାନଙ୍କର କର୍ତ୍ତବ୍ୟ ସେ ଫିଲ୍ମକୁ ଦେଖିବା, ସେ ଫିଲ୍ମକୁ ହିଟ୍ କରାଇବା, ଯେମିତି ଆପଣମାନେ ଦମନକୁ ହିଟ୍ କରାଇଛନ୍ତି। ଦମନ ଆଜି ଆମେରିକାରେ ବେଷ୍ଟ ଚଏସ୍ ଇଣ୍ଡିଆନ୍ ଫିଲ୍ମରେ ସିଲେକ୍ଟ ହେଇଛି। ତ ୟାଠାରୁ ବଡ଼ ଖୁସିର କଥା ଆଉ କ'ଣ ବା ହେଇପାରେ ଆଜ୍ଞା? ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ।